ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଶ୍ରୀ ନରେନ୍ଦ୍ର ଭୋଳ। ଆମର ଏଇ ରାଶି ନକ୍ଷତ୍ର କାର୍ଯ୍ୟକ୍ରମର ସମସ୍ତ ଦର୍ଶକମାନଙ୍କୁ ଶୁଭେଚ୍ଛା, ଶୁଭକାମନା। ଆଜି ଜାନୁଆରୀ 26 ତାରିଖ, ରବିବାର, ମାଘ କୃଷ୍ଣ ଦ୍ୱାଦଶ ତିଥି, ମୂଳା ନକ୍ଷତ୍ର, ଧନୁ ରାଶିରେ ଚନ୍ଦ୍ର, ମକର ରାଶିରେ ରବି। ଆସନ୍ତୁ ଜାଣିବା ଆଜି ଦିନଟି ଆପଣମାନଙ୍କର କିପରି କଟିବ। 1/1 ଅଶ୍ୱିନୀ ମେଷ। ଆଜି ଦିନଟି ଆପଣ ଶୁଭ ଅଶୁଭ ଉଭୟ ମିଶ୍ରିତ ଫଳ ଲାଭ ହେବ। କାର୍ଯ୍ୟସିଦ୍ଧି ହେବ, ଯାତ୍ରାରେ ସଫଳ ହେବେ, ଶରୀର ପୀଡ଼ା ପାଇପାରନ୍ତି, ମାନସିକ ପୀଡ଼ା ପାଇପାରନ୍ତି, ପରିବାରରେ ମନୋମାଳିନ୍ୟ ଦେଖାଦେଇପାରେ। ତାପରେ ଆସିବା 2/1 ଦ୍ୱିଜା ମେଷ। ଆଜି ଦିନଟି ଆପଣ ଶୁଭ ଅଶୁଭ ଉଭୟ ମିଶ୍ରିତ ଫଳ ଲାଭ ହେବ, କାର୍ଯ୍ୟସିଦ୍ଧି ହେବ, ଯାତ୍ରାରେ ସଫଳ ହେବେ, ପରିବାରରେ ସୁଖ ଶାନ୍ତି ବଜାୟ ରହିବ, ମାନସିକ ପୀଡ଼ା ପାଇପାରନ୍ତି, ଶାରୀରିକ ପୀଡ଼ା ପାଇପାରନ୍ତି। ତାପରେ ଆସିବା କୃତିକା ନକ୍ଷତ୍ର, ମେଷ ରାଶି, 3/1। ଆଜି ଦିନଟି ଆପଣମାନଙ୍କ ପାଇଁ ଶୁଭ ଅଶୁଭ ଉଭୟ ମିଶ୍ରିତ ଫଳ ଲାଭ ହେବ, କାର୍ଯ୍ୟ ସିଦ୍ଧି ହେବ, ଯାତ୍ରାରେ ସଫଳ ହେବେ, ପରିବାରରେ ମନୋମାଳିନ୍ୟ ଦେଖା ଦେଇପାରେ, ମାନସିକ ପୀଡ଼ା ପାଇପାରନ୍ତି, ଶାରୀରିକ କଷ୍ଟ ପାଇପାରନ୍ତି। ତାପରେ ଆସିବା 3/2 କୃତିକା ନକ୍ଷତ୍ର, ବୃଷ ରାଶି। ଆଜି ଦିନଟି ଆପଣମାନଙ୍କ ପାଇଁ ମଙ୍ଗଳମୟ ହେବ, କାର୍ଯ୍ୟ ସିଦ୍ଧି ହେବ, ଯାତ୍ରାରେ ସଫଳ ହେବେ, ପରିବାରରେ ସୁଖ ଶାନ୍ତି ବଜାୟ ରହିବ, ଶତ୍ରୁ ପରାସ୍ତ ହେବେ, ବାଣିଜ୍ୟରେ ବୃଦ୍ଧି। ତାପରେ ଆସିବା 4/2 ରୋହିଣୀ ବୃଷ। ଆଜି ଦିନଟି ଆପଣମାନଙ୍କ ପାଇଁ ଶୁଭ ଅଶୁଭ ଉଭୟ ମିଶ୍ରିତ ଫଳ ଲାଭ ହେବ, କାର୍ଯ୍ୟ ସିଦ୍ଧି ହେବ, ଯାତ୍ରାରେ ସଫଳ ହେବେ, ଶାରୀରିକ କଷ୍ଟ ପାଇପାରନ୍ତି, ପରିବାରରେ ମନୋମାଳିନ୍ୟ ଦେଖା ଦେଇପାରେ, ମାନସିକ ପୀଡ଼ା ପାଇପାରନ୍ତି। ତାପରେ ଆସିବା 5/2 ମୃଗଶିରା ବୃଷ। ଆଜି ଦିନଟି ଆପଣମାନଙ୍କ ପାଇଁ ମଙ୍ଗଳମୟ ହେବ, କାର୍ଯ୍ୟ ସିଦ୍ଧି ହେବ, ଯାତ୍ରାରେ ସଫଳ ହେବେ, ପରିବାରରେ ସୁଖ ଶାନ୍ତି ବଜାୟ ରହିବ, ଶତ୍ରୁ ପରାସ୍ତ ହେବେ, ବନ୍ଧୁ ମିଳନର ଯୋଗ ଅଛି, ସୁସ୍ୱାଦୁ ଭୋଜନ ଲାଭ। ତାପରେ ଆସିବା 5/3 ମୃଗଶିରା ନକ୍ଷତ୍ର, ମିଥୁନ ରାଶି। ଆଜି ଦିନଟି ଆପଣମାନଙ୍କ ପାଇଁ ଶୁଭ ଅଶୁଭ ଉଭୟ ମିଶ୍ରିତ ଫଳ ଲାଭ ହେବ, କାର୍ଯ୍ୟ ସିଦ୍ଧି ହେବ, ଯାତ୍ରାରେ ସଫଳ ହେବେ, ପରିବାରରେ ମନୋମାଳିନ୍ୟ ଦେଖା ଦେଇପାରେ, ଶାରୀରିକ ପୀଡ଼ା ପାଇପାରନ୍ତି। ତାପରେ ଆସିବା 6/2 ଆର୍ଦ୍ରା ନକ୍ଷତ୍ର, ମିଥୁନ ରାଶି। ଆଜି ଦିନଟି ଆପଣମାନଙ୍କ ପାଇଁ ମଙ୍ଗଳମୟ ନୁହେଁ, କାର୍ଯ୍ୟହାନି, ଯାତ୍ରା ବିଫଳ, ଶତ୍ରୁ ବୃଦ୍ଧି ପାଇବେ, ମାନସିକ ପ୍ରତାଡ଼ିତ ହେବେ, ଶାରୀରିକ ପୀଡ଼ା ପାଇପାରନ୍ତି, ଅପମାନିତର ଯୋଗ ଅଛି। ତାପରେ ଆସିବା 7/3 ପୁନର୍ବସୁ ନକ୍ଷତ୍ର, ମିଥୁନ ରାଶି। ଆଜି ଦିନଟି ଆପଣ ଶୁଭ ଅଶୁଭ ଉଭୟ ମିଶ୍ରିତ ଫଳ ଲାଭ ହେବ, କାର୍ଯ୍ୟ ସିଦ୍ଧି ହେବ, ଯାତ୍ରାରେ ସଫଳ ହେବେ, ପରିବାର ସୁଖ ଶାନ୍ତି ବଜାୟ ରହିବ, ମାନସିକ ପୀଡ଼ା ପାଇପାରନ୍ତି, ଶରୀର କଷ୍ଟ ପାଇପାରନ୍ତି। ତାପରେ ଆସିବା 7/4 ପୁନର୍ବସୁ ନକ୍ଷତ୍ର, କର୍କଟ ରାଶି। ଆଜି ଦିନଟି ଆପଣମାନଙ୍କ ପାଇଁ ଶୁଭ ଅଶୁଭ ଉଭୟ ମିଶ୍ରିତ ଫଳ ଲାଭ ହେବ, କାର୍ଯ୍ୟ ସିଦ୍ଧି ହେବ, ଯାତ୍ରାରେ ସଫଳ ହେବେ, ପରିବାରରେ ସୁଖ ଶାନ୍ତି ବଜାୟ ରହିବ, ଶରୀର ପୀଡ଼ା ପାଇପାରନ୍ତି, ମାନସିକ ଦୁଶ୍ଚିନ୍ତାରେ ଦିନଟି କଟିବ। ତାପରେ ଆସିବା 8/4 ପୁଷ୍ୟା ନକ୍ଷତ୍ର, କର୍କଟ ରାଶି। ଆଜି ଦିନଟି ଆପଣମାନଙ୍କ ପାଇଁ ମଙ୍ଗଳମୟ ନୁହେଁ, କାର୍ଯ୍ୟହାନି, ଯାତ୍ରାରେ ବିଫଳ, ଶତ୍ରୁ ବୃଦ୍ଧି ପାଇବେ, ଦ୍ରବ୍ୟ ନଷ୍ଟ, ଶରୀର ପୀଡ଼ା ପାଇପାରନ୍ତି। ତାପରେ ଆସିବା 9/4 ଅଶ୍ଳେଷା ନକ୍ଷତ୍ର, କର୍କଟ ରାଶି। ଆଜି ଦିନଟି ଆପଣମାନଙ୍କ ପାଇଁ ଶୁଭ ଅଶୁଭ ଉଭୟ ମିଶ୍ରିତ ଫଳ ଲାଭ ହେବ, କାର୍ଯ୍ୟ ସିଦ୍ଧି ହେବ, ଯାତ୍ରାରେ ସଫଳ ହେବେ, ଧନ ଲାଭର ଯୋଗ ଅଛି, ପରିବାରରେ ମନୋମାଳିନ୍ୟ ଦେଖା ଦେଇପାରେ, ଶାରୀରିକ କଷ୍ଟ ପାଇପାରନ୍ତି। ତାପରେ ଆସିବା ମଘା ନକ୍ଷତ୍ର, ସିଂହ ରାଶି। ଆଜି ଦିନଟି ଆପଣମାନଙ୍କ ପାଇଁ ମଙ୍ଗଳମୟ ହେବ, କାର୍ଯ୍ୟ ସିଦ୍ଧି ହେବ, ଯାତ୍ରାରେ ସଫଳ ହେବେ, ଶତ୍ରୁ ପରାସ୍ତ ହେବେ, ବନ୍ଧୁ ମିଳନର ଯୋଗ ଅଛି, ସୁସ୍ୱାଦୁ ଭୋଜନ ଲାଭ। ତାପରେ ଆସିବା 11/5 ପୂର୍ବ ଫାଲ୍ଗୁନୀ ନକ୍ଷତ୍ର, ସିଂହ ରାଶି। ଆଜି ଦିନଟି ଆପଣମାନଙ୍କ ପାଇଁ ମଙ୍ଗଳମୟ ହେବ, କାର୍ଯ୍ୟ ସିଦ୍ଧି ହେବ, ପରିବାରରେ ସୁଖ ଶାନ୍ତି ବଜାୟ ରହିବ, ବନ୍ଧୁ ମିଳନର ଯୋଗ ଅଛି, ସୁସ୍ୱାଦୁ ଭୋଜନ ଲାଭ, ବାଣିଜ୍ୟରେ ବୃଦ୍ଧି। ତାପରେ ଆସିବା 12/5 ଉତ୍ତର ଫାଲ୍ଗୁନୀ ନକ୍ଷତ୍ର, ସିଂହ ରାଶି। ଆଜି ଦିନଟି ଆପଣମାନଙ୍କ ପାଇଁ ମଙ୍ଗଳମୟ ହେବ, କାର୍ଯ୍ୟ ସିଦ୍ଧି ହେବ, ଯାତ୍ରାରେ ସଫଳ ହେବେ, ପରିବାରରେ ସୁଖ ଶାନ୍ତି ବଜାୟ ରହିବ, ଶତ୍ରୁ ଆଜି ପରାସ୍ତ ହେବେ, ବନ୍ଧୁ ମିଳନର ଯୋଗ ଅଛି, ସୁସ୍ୱାଦୁ ଭୋଜନ ଲାଭ। ତାପରେ ଆସିବା ଉତ୍ତର 12/6, ଉତ୍ତର ଫାଲ୍ଗୁନ ନକ୍ଷତ୍ର, କନ୍ୟା ରାଶି। ଆଜି ଦିନଟି ଆପଣମାନଙ୍କ ପାଇଁ ମଙ୍ଗଳମୟ ହେବ, କାର୍ଯ୍ୟ ସିଦ୍ଧି ହେବ, ଯାତ୍ରାରେ ସଫଳ ହେବେ, ପରିବାର ସୁଖ ଶାନ୍ତି ବଜାୟ ରହିବ, ସୁସ୍ୱାଦୁ ଭୋଜନ ଲାଭ, ବନ୍ଧୁ ମିଳନ, ଧନ ଲାଭର ଯୋଗ ଅଛି। ତାପରେ ଆସିବା 13/6, ହସ୍ତା ନକ୍ଷତ୍ର, କନ୍ୟା ରାଶି। ଆଜି ଦିନଟି ଆପଣମାନଙ୍କ ପାଇଁ ମଙ୍ଗଳମୟ ନୁହେଁ, କାର୍ଯ୍ୟହାନି, ଯାତ୍ରାରେ ବିଫଳ, ସତର୍କତା ଅବଲମ୍ବନ କରନ୍ତୁ, ଅଯଥା କଳି ଝଗଡ଼ାରେ ପସନ୍ଦ ନାହିଁ। ତାପରେ ଆସିବା 14/6, ଚିତ୍ରା ନକ୍ଷତ୍ର, କନ୍ୟା ରାଶି। ଆଜି ଦିନଟି ଆପଣମାନଙ୍କ ପାଇଁ ମଙ୍ଗଳମୟ ହେବ, କାର୍ଯ୍ୟ ସିଦ୍ଧି ହେବ, ଯାତ୍ରାରେ ସଫଳ ହେବେ, ସମ୍ମାନିତ ହୋଇପାରନ୍ତି, ପରିବାର ସୁଖ ଶାନ୍ତି ବଜାୟ ରହିବ। ତାପରେ ଆସିବା 14/7, ଚିତ୍ରା ନକ୍ଷତ୍ର, ତୁଳା ରାଶି। ଆଜି ଦିନଟି ଆପଣମାନଙ୍କ ପାଇଁ ମଙ୍ଗଳମୟ ହେବ, କାର୍ଯ୍ୟ ସିଦ୍ଧି ହେବ, ଯାତ୍ରାରେ ସଫଳ ହେବେ, ମାନସିକ ପୀଡ଼ା ପାଇପାରନ୍ତି, ଶାରୀରିକ ପୀଡ଼ା ପାଇପାରନ୍ତି। ତାପରେ ଆସିବା ସ୍ୱାତି ନକ୍ଷତ୍ର, ତୁଳା ରାଶି। ଆଜି ଦିନଟି ଆପଣମାନଙ୍କ ପାଇଁ ମଙ୍ଗଳମୟ ନୁହେଁ, କାର୍ଯ୍ୟହାନି, ଯାତ୍ରା ବିଫଳ, ମାନସିକ ଦୁଶ୍ଚିନ୍ତାରେ ଦିନଟି ଅତିବାହିତ ହେବ, ପରିବାରରେ ଅଶାନ୍ତି। ତାପରେ ଆସିବା 16/7, ବିଶାଖା ନକ୍ଷତ୍ର, ତୁଳା ରାଶି। ଆଜି ଦିନଟି ଆପଣ ଶୁଭ ଅଶୁଭ ଉଭୟ ମିଶ୍ରିତ ଫଳ ଲାଭ ହେବ, କାର୍ଯ୍ୟ ସିଦ୍ଧି ହେବ, ଯାତ୍ରାରେ ସଫଳ ହେବେ, ପରିବାରରେ ମନୋମାଳିନ୍ୟ ଦେଖା ଦେଇପାରେ, ଶରୀର ପୀଡ଼ା ପାଇପାରନ୍ତି, ମାନସିକ ପୀଡ଼ା ପାଇପାରନ୍ତି। ତାପରେ ଆସିବା 16/8, ବିଶାଖା ନକ୍ଷତ୍ର, ବିଛା ରାଶି। ଆଜି ଦିନଟି ଆପଣଙ୍କର ମଙ୍ଗଳମୟ ହେବ, କାର୍ଯ୍ୟ ସିଦ୍ଧି ହେବ, ଯାତ୍ରାରେ ସଫଳ ହେବେ, ପ୍ରଶଂସିତ ହେବେ, ଧନ ଲାଭର ଯୋଗ ଅଛି, ବାଣିଜ୍ୟରେ ବୃଦ୍ଧି। ତାପରେ ଆସିବା 17/7, 17/8, ଅନୁରାଧା ନକ୍ଷତ୍ର, ବିଛା ରାଶି। ଆଜି ଦିନଟି ଆପଣମାନଙ୍କ ପାଇଁ ଶୁଭ ଅଶୁଭ ଉଭୟ ମିଶ୍ରିତ ଫଳ ଲାଭ ହେବ, କାର୍ଯ୍ୟ ସିଦ୍ଧି ହେବ, ଯାତ୍ରାରେ ସଫଳ ହେବେ, ଆଶଙ୍କା ଭିତରେ ଦିନଟି ଅତିବାହିତ ହେବ, ପରିବାରରେ ମନୋମାଳିନ୍ୟ ଦେଖାଦେଇପାରେ। ତାପରେ ଆସିବା 18/8, ଜ୍ୟେଷ୍ଠା ନକ୍ଷତ୍ର, ବିଛା ରାଶି। ଆଜି ଦିନଟି ଆପଣମାନଙ୍କ ପାଇଁ ମଙ୍ଗଳମୟ ହେବ, କାର୍ଯ୍ୟ ସିଦ୍ଧି ହେବ, ଧନ ଲାଭର ଯୋଗ ଅଛି, ବାଣିଜ୍ୟରେ ବୃଦ୍ଧି, ଶତ୍ରୁ ଆଜି ପରାସ୍ତ ହେବେ। ତାପରେ ଆସିବା 19/9, ମୂଳା ନକ୍ଷତ୍ର, ଧନୁରାଶି। ଆଜି ଦିନଟି ଆପଣମାନଙ୍କ ପାଇଁ ମଙ୍ଗଳମୟ ହେବ, କାର୍ଯ୍ୟ ସିଦ୍ଧି ହେବ, ଯାତ୍ରାରେ ସଫଳ ହେବେ, ପରିବାରରେ ସୁଖ ଶାନ୍ତି ବଜାୟ ରହିବ। ଶରୀର ପୀଡ଼ା ଦେଖା ଦେଇପାରେ, ଶତ୍ରୁ ଆଜି ପରାସ୍ତ ହେବେ, ବାଣିଜ୍ୟରେ ବୃଦ୍ଧି। ତାପରେ ଆସିବା 20/9, ପୂର୍ବାଷାଢ଼ ନକ୍ଷତ୍ର, ଧନୁରାଶି। ଆଜି ଦିନଟି ଆପଣମାନଙ୍କର ମଙ୍ଗଳମୟ ହେବ, କାର୍ଯ୍ୟ ସିଦ୍ଧି ହେବ, ଯାତ୍ରାରେ ସଫଳ ହେବେ, ପରିବାରରେ ସୁଖ ଶାନ୍ତି ବଜାୟ ରହିବ, ବନ୍ଧୁ ମିଳନର ଯୋଗ ଅଛି, ସୁସ୍ୱାଦୁ ଭୋଜନ ଲାଭ। ତାପରେ ଆସିବା 21/9, ଉତ୍ତରାଷାଢ଼ ନକ୍ଷତ୍ର, ଧନୁରାଶି। ଆଜି ଦିନଟି ଆପଣମାନଙ୍କର ମଙ୍ଗଳମୟ ହେବ, କାର୍ଯ୍ୟ ସିଦ୍ଧି ହେବ, ଯାତ୍ରାରେ ସଫଳ ହେବେ, ପରିବାରରେ ସୁଖ ଶାନ୍ତି ବଜାୟ ରହିବ, ବନ୍ଧୁ ମିଳନ ଯୋଗ ଅଛି, ସୁସ୍ୱାଦୁ ଭୋଜନ ଲାଭ, ଶତ୍ରୁ ଆଜି ପରାସ୍ତ ହେବେ। ତାପରେ ଆସିବା 21/10, ଉତ୍ତରାଷାଢ଼ ନକ୍ଷତ୍ର, ମକର ରାଶି। ଆଜି ଦିନଟି ଆପଣମାନଙ୍କର ମଙ୍ଗଳମୟ ହେବ, କାର୍ଯ୍ୟ ସିଦ୍ଧି ହେବ, ଯାତ୍ରାରେ ସଫଳ ହେବେ, ପରିବାରରେ ସୁଖ ଶାନ୍ତି ବଜାୟ ରହିବ, ବନ୍ଧୁ ମିଳନର ଯୋଗ ଅଛି, ସୁସ୍ୱାଦୁ ଭୋଜନ ଲାଭ, ଶତ୍ରୁ ପରାସ୍ତ ହେବେ। ତାପରେ ଆସିବା ଶ୍ରବଣ ନକ୍ଷତ୍ର, ମକର ରାଶି। ଆଜି ଦିନଟି ଆପଣ ଶୁଭ ଅଶୁଭ ଉଭୟ ମିଶ୍ରିତ ଫଳ ପାଇବେ, କାର୍ଯ୍ୟ ସିଦ୍ଧି ହେବ, ଯାତ୍ରାରେ ସଫଳ ହେବେ, ଶରୀର ପୀଡ଼ା ପାଇପାରନ୍ତି, ମାନସିକ ପୀଡ଼ା ପାଇପାରନ୍ତି। ଆଜି ଯାନବାହନ ଚଳାଚଳରେ ସତର୍କତା ଅବଲମ୍ବନ କରିବେ। ତାପରେ ଆସିବା 23/10, ଧନିଷ୍ଠା ନକ୍ଷତ୍ର, ମକର ରାଶି। ଆଜି ଦିନଟି ଆପଣମାନଙ୍କର ମଙ୍ଗଳମୟ ହେବ, କାର୍ଯ୍ୟ ସିଦ୍ଧି ହେବ, ଯାତ୍ରାରେ ସଫଳ ହେବେ। ଆଜି ଆପଣ ପ୍ରଶଂସିତ ହୋଇପାରନ୍ତି। ଆଜି ଆପଣଙ୍କର ଶତ୍ରୁ ପରାସ୍ତ ହେବେ, ଧନ ଲାଭର ଯୋଗ ଅଛି। ତାପରେ ଆସିବା 23/11, ଧନିଷ୍ଠା ନକ୍ଷତ୍ର, କୁମ୍ଭ ରାଶି। ଆଜି ଦିନଟି ଆପଣଙ୍କର ମଙ୍ଗଳମୟ ହେବ, କାର୍ଯ୍ୟ ସିଦ୍ଧି ହେବ, ଯାତ୍ରାରେ ସଫଳ ହେବେ, ଶତ୍ରୁ ପରାସ୍ତ ହେବେ, ବାଣିଜ୍ୟରେ ବୃଦ୍ଧି, ପରିବାରରେ ସୁଖ ଶାନ୍ତି ବଜାୟ ରହିବ। ତାପରେ ଆସିବା 24/11, ଶତଭିଷା ନକ୍ଷତ୍ର, କୁମ୍ଭ ରାଶି। ଆଜି ଦିନଟି ଆପଣ ଶୁଭ ଅଶୁଭ ଉଭୟ ମିଶ୍ରିତ ଫଳ ଲାଭ ହେବ, କାର୍ଯ୍ୟ ସିଦ୍ଧି ହେବ, ଯାତ୍ରାରେ ସଫଳ ହେବେ। ଅଧିକ ପରିଶ୍ରମ କରିବାକୁ ପଡ଼ିପାରେ, ଶରୀର ପୀଡ଼ା ପାଇପାରନ୍ତି, ମାନସିକ ଦୁଶ୍ଚିନ୍ତାରେ ଦିନଟି କଟିବ। ତାପରେ ଆସିବା 25/11, ପୂର୍ବ ଭାଦ୍ରପଦ, କୁମ୍ଭ ରାଶି। ଆଜି ଦିନଟି ଆପଣମାନଙ୍କର ମଙ୍ଗଳମୟ ହେବ, କାର୍ଯ୍ୟ ସିଦ୍ଧି ହେବ, ଯାତ୍ରାରେ ସଫଳ ହେବେ, ପରିବାର ସୁଖ ଶାନ୍ତି ବଜାୟ ରହିବ, ଶତ୍ରୁ ପରାସ୍ତ ହେବେ, ବାଣିଜ୍ୟରେ ବୃଦ୍ଧି। ତାପରେ ଆସିବା 25/12, ପୂର୍ବ ଭାଦ୍ରପଦ, ମୀନ ରାଶି। ଆଜି ଦିନଟି ଆପଣମାନଙ୍କର ମଙ୍ଗଳମୟ ହେବ, କାର୍ଯ୍ୟ ସିଦ୍ଧି ହେବ, ଯାତ୍ରାରେ ସଫଳ ହେବେ, ମାନ ପ୍ରତିଷ୍ଠା ଲାଭ, ଶତ୍ରୁ ଆଜି ପରାସ୍ତ ହେବେ, ବାଣିଜ୍ୟରେ ବୃଦ୍ଧି। ତାପରେ ଆସିବା 26/12, ଉତ୍ତର ଭାଦ୍ରପଦ, ମୀନ ରାଶି। ଆଜି ଦିନଟି ଆପଣଙ୍କର ମଙ୍ଗଳମୟ ହେବ, କାର୍ଯ୍ୟ ସିଦ୍ଧି ହେବ, ଯାତ୍ରାରେ ସଫଳ ହେବେ, ପରିବାରରେ ସୁଖ ଶାନ୍ତି ବଜାୟ ରହିବ। ଆଜି ବନ୍ଧୁ ମିଳନର ଯୋଗ ଅଛି, ସୁସ୍ୱାଦୁ ଭୋଜନ ଲାଭ, ବାଣିଜ୍ୟରେ ବୃଦ୍ଧି। ତାପରେ ଆସିବା 27/12, ରେବତୀ ନକ୍ଷତ୍ର, ମୀନ ରାଶି। ଆଜି ଆପଣଙ୍କର ଦିନଟି ମଙ୍ଗଳମୟ ହେବ, କାର୍ଯ୍ୟ ସିଦ୍ଧି ହେବ, ଯାତ୍ରାରେ ସଫଳ ହେବେ, ପରିବାର ସୁଖ ଶାନ୍ତି ବଜାୟ ରହିବ, ଧନ ଲାଭର ଯୋଗ ଅଛି, ବାଣିଜ୍ୟର ବୃଦ୍ଧି, ଶତ୍ରୁ ପରାସ୍ତ ହେବେ। ଆଜିର ରାଶି ନକ୍ଷତ୍ର କାର୍ଯ୍ୟକ୍ରମଟି ଏଇଠି ଶେଷ ହେଲା। ଶେଷରେ କହି ରଖୁଛି, ଆଜି ବାଇଗଣ ଭୋଜନ କରନ୍ତୁ ନାହିଁ।